ଦେଖନ୍ତୁ, ଏଇଟା ମେଥି ଭଜା ହେଇକି ଗୁଣ୍ଡ ହେଉଛି, ପାଉଡ଼ର ହେଉଛି। ଜୁଆଣି ଭଜା ହେଇକି ପାଉଡ଼ର ହେଉଛି। କେତେ ଜୋର ବାସ୍ନା ହେଉଛି। ଏଇଟା ହେଉଛି ସୋରିଷ। ସୋରିଷ ଭଜା ହେଇକି ଏବେ ପାଉଡ଼ର ହେଉଛି। ଗୁଡ଼ ଏବେ ରୋଷେଇ ହେଇକି ପାଗ ହେଇଯାଇଛି। ଏଇଟା ହେଉଛି ବରକୋଳି ଖଟା। ବରକୋଳି ଲୁଣରେ ପଡ଼ିକି ଶୁଖିଆ ହେଇଛି, 8-10ଟା ଖରା ଖାଇଛି। ଦେଖନ୍ତୁ, ଏଥିରେ ଗୁଡ଼ ପଡ଼ିଗଲାଣି। ଏଇଟା ଜିରା ପାଉଡ଼ର। ଏଇଟା ଜୁଆଣିଟା। ଏଇଟା ମେଥି ପାଉଡ଼ର। ଦେଖ, ବରକୋଳିଟା କେତେ ଶୁଖିକି କେମିତି ପୁରା ନାଲ ଦେଖାହେଉଛି। ଦେଖ, ଲଙ୍କାଗୁଣ୍ଡ, ମେଥି, ଜୁଆଣି, ଆଉ ଗୋଟେ ମା କ'ଣ ଜିରା ସବୁ ପଡ଼ିକି, ଗୁଡ଼ ପଡ଼ିକି ବରକୋଳି ଶୁଖିଆ ହେଇକି 15ଟା 10ଟା ଖରା ଖାଇଥିଲା, ଶୁଖି ଯାଇଛି ଭଲ ଆଗରେ। ଶୁଖି ଯାଇକି ସବୁ ପଡ଼ିକି ଏଇଟା ବର୍ତ୍ତମାନ ଏଇଟା ବି ଖଟା ମିଠା ବରକୋଳି ବ୍ରହ୍ମପୁର ଷ୍ଟାଇଲରେ ଏଇଟା ହେଉଛି।
ଆଉ ଗୋଟେ ଆଚାର ଜାଣିଛୁ ନା କେମିତି ହୁଏ? ପାଣି।
ତା ପୁରେଇ ନେଇକି।